ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କ୍ରିଷ୍ଣା କ'ଣ କରିବେ କି ରାଜବୀରକୁ ରିକ୍ୱେଷ୍ଟ କରିବେ କି ତାଙ୍କ ଭଉଣୀକୁ ମ୍ୟାରେଜ୍ କରିବା ପାଇଁକି। ତାପରେ ସେ ରାଜି ହେଇଯିବେ। ଆଉ ତାପରେ ଶାରଦା କହିବେ, ମୁଁ ତ୍ରିଷ୍ଣା ପାଖକୁ ଯାଉଛି। ତ୍ରିଷ୍ଣାକୁ କହିବେ କି ବାହାଘର କଥା କହିବେ। ତ୍ରିଷ୍ଣା କହିବେ, ମୁଁ ଆପଣଙ୍କୁ ଯେଉଁ କଥା କହିବି ଆପଣ ପ୍ଲିଜ୍ ଟିକେ ମନ ଦେଇକି ଶୁଣିବେ। ତାପରେ କହିବେ ହଁ। ତାପରେ କହିବେ, ମୋତେ ମୁରଲି କଥା ଏବେ କହିଦେବାକୁ ପଡ଼ିବ। ତାପରେ ସେତିକିବେଳେ ରାଜବୀର ଆସିକି କହିବେ କି ତ୍ରିଷ୍ଣା, ମୋର ତୁମ ସହିତ କଥା ଅଛି। ତାପରେ ଶାରଦା ବାହାରକୁ ଆସିବେ ଆଉ ସେ ତ୍ରିଷ୍ଣାକୁ କହିବେ, ତ୍ରିଷ୍ଣା, ବାହାଘର କଥା ସେମିତି କହିବେ। ତ୍ରିଷ୍ଣା କହିବେ, ତୁମେ ଶୁଣ, ମୁରଲି ବଞ୍ଚିଛନ୍ତି, ତୁମେ ବାହାଘର କଥା ମନା କରିଦିଅ। ତାପରେ ସେଠୁ କହିବେ କି ଦେଖ, ମୁଁ ତୁମର ଭଲ ସାଙ୍ଗ, ମୁଁ ତୁମର କେବେ ଖରାପ ଚାହିଁବିନି। ହେଲେ ଏ କଥା ମୋତେ ମୁରଲି ହିଁ କହିଛି କି ଆମର ଏନଗେଜମେଣ୍ଟ ହେବା ଦରକାର, ସେ ମରିଛନ୍ତି ବୋଲି ସମସ୍ତେ ବିଶ୍ୱାସ କରିବା ଦରକାର। ଆଉ ତାପରେ କହିବେ, କ'ଣ ହେଲା, ଏ କଥା ମୁରଲି କହିଛନ୍ତି? ତାପରେ କହିବେ କି ତୁମର କ'ଣ ପ୍ଲାନ୍ ଅଛି ତୁମେ କହିପାରିବ ମୋତେ, କିନ୍ତୁ ମୋତେ ନା ମୁରଲି ହିଁ କହିଛନ୍ତି ଏନଗେଜମେଣ୍ଟ ହେବା ଦରକାର, ତାକି ସମସ୍ତେ ବିଶ୍ୱାସ କରିବେ। କୃଷ୍ଣା କହିବେ, ହଉ ଠିକ୍ ଅଛି, ତୁମେ ଟିକେ ମୁରଲି ସହିତ ମୋର କଥା କରେଇଦେବ। ତାପରେ ସେଠି ରାଜବୀର କହିବେ କି ହଁ, ମୁଁ ନିହାତି କରେଇଦେବି। ତାପରେ ସେ ମନେ ମନେ କହିବେ, ହଁ, ମୁଁ ସେଇ କାମ ହିଁ ସାରିବାକୁ ଯାଉଛି, ତାକୁ ମାରିବି ଆଉ ସବୁଦିନ ପାଇଁ ତୁ ମୋର ହେଇଯିବୁ। ଆଉ ସେ ବାହାରକୁ ଯାଇକି କୃଷ୍ଣାକୁ କହିବେ କି ତୁମ ଭଉଣୀ ଏନଗେଜମେଣ୍ଟ ପାଇଁ ରାଜି ହେଇଯାଇଛି। ତାପରେ ଶାରଦା କହିବେ, ତୁମକୁ ବହୁତ ବହୁତ ଧନ୍ୟବାଦ ବାବା। ତାପରେ କହିବେ, ହଉ ଠିକ୍ ଅଛି, ସେ ଏକଥା ବି କହିଛନ୍ତି ପ୍ରିପାରେସନ୍ କାଲିଠୁ ହେବା ଦରକାର। ତାପରେ ରାଧା କହିବେ, ଏନଗେଜମେଣ୍ଟ କାହାର, କେଉଁ ଏନଗେଜମେଣ୍ଟ କାହାର, ମୁଁ କିଛି ବୁଝିପାରୁନି। ତାପରେ କହିବେ, ତ୍ରିଷ୍ଣା ସହିତ ରାଜବୀର। କ'ଣ କେମିତି ଏସବୁ ହେଇପାରିବ, ମୁରଲି ତ। ତାପରେ କହିବେ, ନାଇଁ ମାନେ ମୁଁ ଟିକେ ତ୍ରିଷ୍ଣା ସହିତ କଥା ହେବାକୁ ଚାହୁଁଛି। ତାପରେ ସେ ତ୍ରିଷ୍ଣାଙ୍କ ପାଖକୁ ପଳାଇବେ ଆଉ ତ୍ରିଷ୍ଣାଙ୍କୁ ପଚାରିବେ କି ତ୍ରିଷ୍ଣା, ତୁ କ'ଣ କହୁଛୁ, ମୁରଲି ଏବେ ବଞ୍ଚିଛି ଆଉ ତୁ କହୁଛୁ ରାଜବୀର ସହିତ ଏନଗେଜମେଣ୍ଟ କରିବୁ? ତାପରେ ତ୍ରିଷ୍ଣା କହିବେ, ଭାଉଜ, ତୁମେ ଜମା ବି ବ୍ୟସ୍ତ ହୁଅନି, ମୁରଲି ଚାହୁଁଛନ୍ତି କି ମୋର ତାଙ୍କ ସହିତ ଏନଗେଜମେଣ୍ଟ ହେଇଯାଉ। ମୋତେ ଲାଗୁଛି ମୁରଲି କିଛି ବଡ଼ ପ୍ଲାନ୍ କରିଛନ୍ତି, ସେଥିପାଇଁ ସେ ଏମିତି କହୁଛନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି। ଆଉ ସେ ମୋତେ ରାଜବୀର କହିଛନ୍ତି କି ସେ ମୁରଲି ସହିତ ମୋର କଥା କରେଇଦେବେ। ତାପରେ ରାଧା ତ୍ରିଷ୍ଣାଙ୍କ ମୁଣ୍ଡକୁ ଆଉଁସି ଦେବେ, କହିବେ ହଉ ଠିକ୍ ଅଛି। ତାପରେ ଆଉ ଏପଟେ ମୁରଲି କହୁଥିବେ, ମୋତେ ଛାଡ଼, ମୋତେ ଛାଡ଼, ଆଉ କେହି ବି ଛାଡ଼ୁନଥିବେ। ଆଉ ତାପରେ ସେ ଗୋଡ଼ରେ ଫୋନ୍ ଆଣିକି କାହାକୁ ଗୋଟେ କଲ୍ ଲଗେଇକି କହିବେ କି ତ୍ରିଷ୍ଣା, ଏମାନେ ନା ମୋତେ ଗୋଟେ ରୁମ୍ରେ ବାନ୍ଧିକି ରଖିଛନ୍ତି, ମୁଁ ଜାଣିପାରୁନି, ତୁମେ ରାଜବୀର କଥା ଜମା ବି ଶୁଣିବନି, ସେ ବହୁତ ଖରାପ ଲୋକ। ତାପରେ ସେଠି ଗୁଣ୍ଡାମାନେ ଉଠିବେ, କହିବେ, ଆରେ ଇଏ ଯଦି ସାର୍ ଜାଣିବେ ଇଏ ଏତେ କାରସାଦି କରୁଛି, ତାହେଲେ ତ ଆମେ ମରିଯିବା, ତୁମେ ଗୋଟେ କାମ କର, ମେଡ଼ିସିନ ଆଣ। ତାପରେ ଆଉ ଜଣେ ଗୁଣ୍ଡା କହିବ କି କ'ଣ 6 ଘଣ୍ଟାରେ ଏତେ ମେଡ଼ିସିନ ଖାଇବା କଥା ନୁହଁ, ନାଇଁ ନାଇଁ, ତାକୁ ଦେବାକୁ ହିଁ ପଡ଼ିବ। ତାକୁ ଜବରଦସ୍ତି ଖୁଆଇଦେବେ ଆଉ ବହୁତ ମାଡ଼ ବି ମାରିବେ। ଆଉ ମୁରଲି ହସୁଥିବେ ଯେମିତି କଲ୍ କରିସାରିଲା ପରେ, ତଥାପି ସେ ବହୁତ ମାଡ଼ ଖାଇକି ପୁଣି ସେନ୍ସଲେସ୍ ହେଇଯାଇଥିବେ। ଆଉ ଏପଟେ ରାଜବୀର ଯିବେ ଆଉ ରାଜବୀର କହିବେ, କ'ଣ ତୁ ତ ବହୁତ ଯେମିତି ହାଲକା ଲାଗୁଛୁ, କ'ଣ ମେଡ଼ିସିନ ଅସର ଲାଗିନି ନା କ'ଣ? ତାପରେ କହିବେ, ତୁ କ'ଣ ଚାହୁଁଛୁ ରାଜବୀର, କହ, ତୁ କ'ଣ ଚାହୁଁଛୁ, ତୋର ଉଦ୍ଦେଶ୍ୟ କ'ଣ, ତୁ ମୋତେ ଏଠି ବାନ୍ଧିକି କ'ଣ ପାଇଁ ରଖିଛୁ? ତାପରେ ରାଜବୀର କହିବେ, ମୁଁ ତ ଯାହା ଚାହୁଁଛି ମୋତେ ମିଳିଯିବ, କ'ଣ ଜାଣିଛୁ, ମୋତେ ମିଳି ବି ଗଲାଣି ତୁ ତ୍ରିଷ୍ଣା। ତାପରେ ସେଠୁ ମୁରଲି କହିବେ, ଦେଖ ରାଜବୀର, ତୁ ମୋ ତ୍ରିଷ୍ଣାକୁ ଛାଡ଼ିଦେ, ତୁ ମୋ ସହିତ ଯାହା କରିବା କଥା ନା ମୋ ସହିତ କର, ମୋ ତ୍ରିଷ୍ଣାକୁ ଛାଡ଼ିଦେ ରାଜବୀର। ତାପରେ କହିବେ, ହଁ ହଁ ଛାଡ଼ିଦେବି, ହେଲେ ତୁ ତ୍ରିଷ୍ଣା, ତୁ ଯେମିତି ଏଠି ମୋ କବଳରେ ଅଛୁ, ସେପଟେ ସେମିତି ତୋ ତ୍ରିଷ୍ଣା ମୋ କବଳରେ ଅଛି, ଶୁଣିବୁ? ତାପରେ ସେ ରେକର୍ଡ଼ିଂ ଶୁଣିଦେବେ। ତ୍ରିଷ୍ଣା କହୁଥିବେ, ମୋତେ ପ୍ଲିଜ୍ ଟିକେ ମୁରଲିଙ୍କ ସହିତ କଥା କରେଇଦେବ। ତାପରେ ମୁରଲି କହିବେ, ନା ନା ନା, ତୁ ମୋ ତ୍ରିଷ୍ଣାର କିଛି ବି କରନି, ତୁ ଯାହା କହିବୁ ମୁଁ ସେୟା କରିବି। ତାପରେ କହିବେ, ହଁ, ମୁଁ ଯାହା କହିବି ସେୟା କଲେ ହିଁ ତୋ ତ୍ରିଷ୍ଣାକୁ ମୁଁ ଛାଡ଼ିପାରିବି। ଆପଣମାନଙ୍କୁ କ'ଣ ଲାଗୁଛି, ରାଜବୀର ତାଙ୍କ ଏନଗେଜମେଣ୍ଟ କରିବା ପାଇଁ ତ୍ରିଷ୍ଣାଙ୍କ ସହିତ ସେ କଥା ମୁରଲିଙ୍କୁ କହିବାକୁ କହିବେ? ଆଉ ତ୍ରିଷ୍ଣା କ'ଣ ଜାଣିପାରିବେ ରାଜବୀରଙ୍କ ଉଦ୍ଦେଶ୍ୟ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।